ସବୁଠାରୁ ବଡ଼ ଖବର, ଦୀପାଞ୍ଜଳିକୁ ଟାଣି ନେଇଗଲା ମଣିଷଖିଆ କୁମ୍ଭୀର। ଦାଦା କହିଲେ, ମୋ ଝିଆରୀ ମିଛରେ କହୁ କହୁ ସତରେ ଚାଲିଗଲା। ପ୍ରେମ ବିବାହର ଅଭିଶାପ ପଡ଼ିଗଲା ଦୀପାଞ୍ଜଳିଙ୍କ ଉପରେ। ମୁଁ ଝିଅର ଦାଦା କହୁଛି, ମୋ ଝିଆରୀକୁ କୁମ୍ଭୀର ପାଣି ଭିତରକୁ ଟାଣି ନେଇଛି, ଆମେ ଆଉ ତାକୁ ପାଉନାହୁଁ। ନଦୀରେ କୁମ୍ଭୀର ମୋ ଝିଆରୀକୁ ମାରିଦେଇଛି। ହଁ ଦର୍ଶକ ବନ୍ଧୁ, ଏ କିଛି ଦିନ ହବ ମଣିଷଖିଆ କୁମ୍ଭୀରକୁ ନେଇ ପୁରା ଉଠୁଛି ପଡୁଛି କେନ୍ଦ୍ରାପଡ଼ା ଜିଲ୍ଲା। ଆଉ ଏହାରି ଭିତରେ ନଦୀ କୂଳରେ ଯାହାକୁ ଦେଖୁଛି ମଣିଷଖିଆ କୁମ୍ଭୀର ତାକୁ ଟାଣି ନେଉଛି, ଝୁଣି ମଧ୍ୟ ଖାଉଛି। କେନ୍ଦ୍ରାପଡ଼ାରୁ ଯାଜପୁର ଆଉ ଯାଜପୁରରୁ ଭଦ୍ରକ, ଆଉ ଏସବୁର ଖବର ଆପଣମାନଙ୍କୁ ବେଶ ଜଣା। ଏକଥା ଆମେ ଏଥିପାଇଁ କହୁଛୁ କି ଗତକାଲି ଜଣେ 20 ବର୍ଷର ଝିଅକୁ କୁଆଡ଼େ କୁମ୍ଭୀର ଟାଣି ନେଇଛି, ଆଉ ସେଥିପାଇଁ ଝିଅର ଶୁଦ୍ଧିକ୍ରିୟା କରିଥିଲେ ପରିବାର ଲୋକେ। ଆଉ ଏମିତି କିଛି କହିଛନ୍ତି ବଞ୍ଚିଥିବା ଝିଅର ଦାଦା। ହଁ ଆଜ୍ଞା, ଆମେ କହୁଛୁ ସେଇ ଝିଅ କଥା ଯାହାର ସେପଟେ ବାହାଘର ଚାଲିଥିଲା ଆଉ ଏପଟେ ବାପା ମା ଶୁଦ୍ଧିକ୍ରିୟା କରୁଥିଲେ। ଗୋଟିଏ ପଟେ ଝିଅ ବାହା ହେଉଛି ଆଉ ଦାଦା ରାଗରେ କହୁଛି, ମୋ ଝିଅକୁ କୁମ୍ଭୀର ଟାଣି ନେଇଛି, ମୋ ଝିଅକୁ କୁମ୍ଭୀର ଝୁଣି ଝୁଣି ଖାଇ ଦେଇଛି, ସେଥିପାଇଁ ଆମେ ତାର ଶୁଦ୍ଧିକ୍ରିୟା କରୁଛୁ। ତେବେ ଦର୍ଶକ ବନ୍ଧୁ, ଆମେ କହୁଛୁ ବହୁ ଚର୍ଚ୍ଚିତ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଡେମାଳ ପଞ୍ଚାୟତର ନୂଆ ବଜାର କଥା, ଯେଉଁଠି ଝିଅର ବାହାଘର ଦିନ ବାପା ଶୁଦ୍ଧିକ୍ରିୟା କରୁଛି। ଗୋଟିଏ ପଟେ ଝିଅ ବେଦୀରେ ବସି ବାହା ହେଉଛି ଆଉ ଅନ୍ୟ ପଟେ ବାପା ଝିଅ ନାଁରେ ପିଣ୍ଡ ବାଢୁଛି। ଆଉ ପୂର୍ବରୁ ଏଭଳି ଘଟଣା ଘଟିନଥିବା ବେଳେ ଏବେ ସବୁଠି ଏହି ଘଟଣାକୁ ଚର୍ଚ୍ଚା, କାରଣ ଏଭଳି ଘଟଣା କେବଳ ସିନେମାରେ ହିଁ ଦେଖାଯାଏ। ଏଠି ଆମେ କହି ରଖିବା ପାଇଁ ଚାହିଁବୁ, ଅନନ୍ତ ମଲ୍ଲିକଙ୍କ ପୁଅ ରାଜେନ୍ଦ୍ର ମଲ୍ଲିକ, ଯାହାଙ୍କ ବୟସ 20 ବର୍ଷ, ଆଉ ତାଙ୍କ ପଡ଼ୋଶୀ ମୁନା ମଲ୍ଲିକଙ୍କ ଝିଅ ଦୀପାଞ୍ଜଳି, ଯାହାଙ୍କର ବୟସ 19 ବର୍ଷ। ଉଭୟ ଉଭୟଙ୍କୁ ଭଲ ପାଉଥିଲେ। ରାଜେନ୍ଦ୍ର ଏବଂ ଦୀପାଞ୍ଜଳି ପୂର୍ବରୁ ମଧ୍ୟ ଘର ଛାଡ଼ି ଦେଇଥିଲେ। ଆଉ ଦୀପାଞ୍ଜଳିକୁ ତାଙ୍କ ପରିବାର ଲୋକେ ରାଜେନ୍ଦ୍ରଙ୍କ ସହିତ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇ ନେଇ ଆସିଥିଲେ। ହେଲେ କିନ୍ତୁ ଦୀପାଞ୍ଜଳିକୁ ନ ଜଣାଇ ଅନ୍ୟ କୋଉଠି ବାହାଘର କରାଇଦେବେ ବୋଲି ପ୍ରସ୍ତାବ ଖୋଜୁଥିଲେ ଦୀପାଞ୍ଜଳିଙ୍କ ପରିବାର ଲୋକେ। ଏକଥା ଯେତେବେଳେ ଦୀପାଞ୍ଜଳି ଜାଣିପାରିଲେ, ସେତେବେଳେ ରାତି ଅଧରେ ରାଜେନ୍ଦ୍ରଙ୍କ ଘରକୁ ଚାଲି ଆସିଥିଲେ। ଆଉ ରାଜେନ୍ଦ୍ରଙ୍କର ପରିବାର ଲୋକେ ଦୀପାଞ୍ଜଳିକୁ ନେଇ ଥାନାକୁ ଯାଇଥିଲେ। ଆଉ ଥାନାରେ ଦୀପାଞ୍ଜଳିଙ୍କ ପ୍ରେମିକ ରାଜେନ୍ଦ୍ରକୁ ବିବାହ କରିବା ପାଇଁ ଜିଦ୍ ମଧ୍ୟ ଧରିଥିଲେ। ଯେହେତୁ ଉଭୟ ସାବାଳକ, ପୋଲିସ କୌଣସି ସମାଧାନ କରିପାରିନଥିଲା। ତେଣୁ ଦୀପାଞ୍ଜଳି ତା ବାପାଙ୍କ ଘରକୁ ନ ଯାଇ ରାଜେନ୍ଦ୍ରଙ୍କ ସହିତ ତାଙ୍କ ଘରକୁ ଆସିଥିଲା। ଆଉ ସେଇଠି ଆରମ୍ଭ ହୋଇଥିଲା କଥା। ରାଜେନ୍ଦ୍ର ଯେତେବେଳେ ଦୀପାଞ୍ଜଳିକୁ ପାଇଥିଲା, ସେତେବେଳେ ଖୁସିରେ ଦୀପାଞ୍ଜଳିଙ୍କ ଘର ଆଗରେ ବାଣ ଫୁଟେଇ ରୋଷଣୀ କରି ଦୀପାଞ୍ଜଳିକୁ ବାହା ହେଇଥିଲା, ଯାହା ଦୀପାଞ୍ଜଳିଙ୍କ ପରିବାର ଲୋକଙ୍କୁ ଖୁବ୍ ବାଧିଥିଲା। ଆଉ ଏଥିପାଇଁ ଦୀପାଞ୍ଜଳିଙ୍କ ଦାଦା ବାବୁଲି କୁହନ୍ତି, ଯେତେ ବୁଝାଇଲେ ଝିଅ ଆମ କଥା ବୁଝିଲାନି, ଆମକୁ ଦୁଃଖ ଦେଇ ଚାଲିଗଲା। ସେହିଭଳି ପୁଅ ଘର ଲୋକ ମଧ୍ୟ ଆମ କଥା ଶୁଣିଲେନି। ଝିଅର ଏଭଳି କାମ ସାଙ୍ଗକୁ ପୁଅର ଘର ଲୋକେ ଆମ ଘର ସାମ୍ନାରେ ଡିଜେ ବଜାଇ ବାଣ ଫୁଟାଇ ରୋଷଣୀ କଲେ, ଆଉ ଆମ ଘର ଆଗରେ ମାଇକ୍ ବଜାଇ ଆମ ଝିଅର ବାହାଘର କଲେ, ଯାହା ଆମକୁ ଖୁବ୍ ବାଧିଥିଲା। ଆମ ପରିବାରରେ ଅନ୍ୟ ଝିଅମାନେ ବି ଅଛନ୍ତି, ଆଉ ସେହି ଝିଅମାନଙ୍କୁ ଶିକ୍ଷା ଦେବା ପାଇଁ ଆମେ ଦୀପାଞ୍ଜଳି ଆଉ ତାର ଶାଶୁଘର ଲୋକଙ୍କ ସହ ସବୁ ସମ୍ପର୍କ ଛିନ୍ନ କରିଦେଇଛୁ, ଆଉ ସବୁଦିନ ପାଇଁ ଦୀପାଞ୍ଜଳିକୁ କୁମ୍ଭୀର ନେଇଯାଇଛି ବୋଲି କହିଛନ୍ତି ଦାଦା। Bureau report, Biraja news.